ଓଡ଼ିଶାର 25 ଜଣ ପ୍ରତିଭାଙ୍କୁ ପ୍ରଦାନ କରାଗଲା ଗ୍ଲୋବାଲ ଆଇକନ ଆଓ୍ବାର୍ଡ। ବିୟୁଟିଫୁଲ ମାଇଣ୍ଡସ ୟୁଥ ମେଣ୍ଟରିଂ ଫାଉଣ୍ଡେସନ ତରଫରୁ କରାଯାଇଛି ସମ୍ମାନିତ। ଏହା ସହିତ ସୋସିଆଲ ଇମ୍ପାକ୍ଟ ଆୱାର୍ଡ ମଧ୍ୟ ଅନୁଷ୍ଠିତ ହୋଇଛି। ବିୟୁଟିଫୁଲ ମାଇଣ୍ଡସ ୟୁଥ ମେଣ୍ଟରିଂ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଚିସ୍ମିତା ପଣ୍ଡା ସମ୍ମାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ MSME DPO PK Gupta ଯୋଗ ଦେଇଥିଲେ। ଏହି ଅବସରରେ ପ୍ରେରଣା ସାଜିଥିବା ଯୁବଗୋଷ୍ଠୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଇଣ୍ଡିଆ ଅଫିସର ଆଜି ଫର୍ଷ୍ଟ ଇୟର ଆନିଭର୍ସରୀ ସେଲିବ୍ରେସନ୍ ହେଉଛି। ସେଇ ବିହାଫରେ ଆମେ ସବୁ ୟୁଥ୍ ମେଣ୍ଟର ଆଣ୍ଡ ମେଣ୍ଟିମାନଙ୍କୁ ଗ୍ଲୋବାଲ ୟୁଥ୍ ଆଇକନ୍ ଆୱାର୍ଡ ହିସାବରେ ତାଙ୍କୁ ଫେଲିସିଟେଟ୍ କରୁଛୁ ଆଣ୍ଡ ସୋସିଆଲ ଇମ୍ପାକ୍ଟ ଆଇକନ୍ ବି, ଯେଉଁମାନେ ଭଲ କାମ ୟୁଥ୍ଙ୍କ ସହିତ କରୁଛନ୍ତି, ତାଙ୍କ ପାଇଁ ବି ଆମେ ଆଜି ଆୱାର୍ଡ ଦେଉଛୁ।
ये कार्यक्रम बहुत बढ़िया कार्यक्रम है। ବିୟୁଟିଫୁଲ ମାଇଣ୍ଡସ ସୁଚିସ୍ମିତା ପାଣ୍ଡା जी को बहुत बहुत बधाइयाँ कि यूथ को कैसे उनके अंदर की जो खुशबू है, उनके अंदर की जो टैलेंट है, उसको कैसे बाहर निकालना है। और उनको मैंने ये भी आश्वासन दिया है कि MSME मंत्रालय, गवर्नमेंट ऑफ इंडिया की तरफ से अगर कुछ हम लोग कर सकें यूथ के लिए, हम लोग कर रहे हैं राज्य में, लेकिन ବିୟୁଟିଫୁଲ ମାଇଣ୍ଡସ के साथ कुछ अगर हमें काम करने का मौका मिलेगा तो हम अपने आप को बहुत खुशनसीब मानेंगे।